ଗଞ୍ଜାମ, ଗଜପତି ଏବଂ ପୁରୀରେ ବର୍ତ୍ତମାନ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ପ୍ରଭାବ ବି ସେଠି ଦେଖିବାକୁ ମିଳୁଛି। କିନ୍ତୁ ଅନ୍ୟାନ୍ୟ ସ୍ଥାନରେ ପାଗ କୋହଲା ରହିଛି ଏବଂ ବର୍ତ୍ତମାନର ବାତ୍ୟାର ଯେଉଁ ଗତି ରହୁଛି ସମୁଦ୍ର ଭିତରେ କ'ଣ ଆକଳନ କରାଯାଇଛି? ପାଣିପାଗ ବିଭାଗ ମଧ୍ୟ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ଦେଉଥିଲେ ଏବଂ କେଉଁ କେଉଁ ଜିଲ୍ଲାକୁ ଗତକାଲି ବର୍ଷାର ସମ୍ଭାବନା ରହୁଛି ଏବଂ ଏହା ପରବର୍ତ୍ତୀ ଦିନମାନଙ୍କରେ କ'ଣ ବାତ୍ୟାର ବେଗ ଗତି ରହୁଛି?
ନିଶ୍ଚିତ ଦେଖନ୍ତୁ, ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ ପକ୍ଷରୁ କି ବର୍ତ୍ତମାନ ବାତ୍ୟା ଅସାନି ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇସାରିଛି। ଭୁବନେଶ୍ୱରରେ ମଧ୍ୟ ଝିପଝିପ ବର୍ଷା ଆରମ୍ଭ ହୋଇସାରିଛି ଏବଂ ଯାହା କୁହାଯାଉଛି ଆସନ୍ତା 24 ଘଣ୍ଟାରେ ବାତ୍ୟା ଅସାନି ଭୀଷଣ ବାତ୍ୟା ଯେଉଁ କହିପାରିବା ସେଥିରୁ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। କିନ୍ତୁ ମୋଟାମୋଟି ଭାବେ ଉପକୂଳ ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ଉପକୂଳ ଜିଲ୍ଲାର ପାଖାପାଖି ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ, କିନ୍ତୁ ପବନର ବେଗ ସେତେ ଅଧିକ ହେବ ନାହିଁ ବୋଲି ଯାହା ସୂଚନା ରହୁଛି। ସମୁଦ୍ର ମଧ୍ୟରେ ଯଦିଓ ଅଶାନ୍ତ ରହିବ ସମୁଦ୍ର, କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବିଶେଷ ପବନ ହେବ ନାହିଁ। ଅନ୍ୟପଟେ ଯଦି କହିବା, ବର୍ତ୍ତମାନ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ଆଗାମୀ 3ରୁ 4 ଦିନ ଯାଏଁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ଇତିମଧ୍ୟରେ ଯଦି ଦେଖିବା, ପାରାଦୀପକୁ 3 ନମ୍ବର ବିପଦ ସଂକେତ ଯଦି କହିବା ଆଲର୍ଟ କରିଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ, ଯେହେତୁ ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇସାରିଛି। ସେହିପରି ଆପଣଙ୍କର ପୁରୀ, ଚାନ୍ଦବାଲି, ଧାମରା ଏବଂ ପାରାଦୀପ ବନ୍ଦର ପାଇଁ ମଧ୍ୟ ଯଦି ବିପଦ ସଂକେତ ସ୍ଥିତି ରହିଥିବା ବେଳେ ଆଗାମୀ ଦିନଗୁଡ଼ିକରେ ମଧ୍ୟ ବର୍ଷା ସ୍ଥିତି ହେବା ନେଇ ପୂର୍ବାନୁମାନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଯାହା କୁହାଯାଉଥିଲା, ବର୍ତ୍ତମାନ ଯେହେତୁ 5 କିଲୋମିଟର ବେଗରେ ଘଣ୍ଟା ପ୍ରତି ଗତି କରୁଛି ବାତ୍ୟା ଅସାନି, ତେଣୁକରି 24 ଘଣ୍ଟା ଭିତରେ ଏହା ଭୀଷଣ ବାତ୍ୟାରୁ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହୁଛି। ଏବଂ ଯାହା ୱାର୍ଣ୍ଣିଂ ରହିଛି ଯେ ଯେହେତୁ ବର୍ଷା ସ୍ଥିତି ଦେଖାଯାଉଛି ଆପଣଙ୍କର ଉପକୂଳ ଜିଲ୍ଲାରେ ଯେହେତୁ ବର୍ଷା ହେବ, କିନ୍ତୁ ଆଜି ପାଇଁ ଯଦି କହିବା ଗଞ୍ଜାମ, ଯଦି କହିବା ପୁରୀ, ଏଇସବୁ ସ୍ଥାନଗୁଡ଼ିକ ଯଦି କହିବା ବର୍ଷାର ସ୍ଥିତି ଦେଖାଯିବ। ଏବଂ ଖାସ କରିକି ଗଞ୍ଜାମ, ଗଜପତି ସମେତ ଆସନ୍ତାକାଲି ଯଦି ଦେଖିବା ଆପଣଙ୍କର ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, ଏଥିସହିତ ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନାହିଁ ଯାହା ପୂର୍ବାନୁମାନ କରାଯାଉଛି। ଏବଂ ଯଦି କହିବା 12ରେ ଆପଣଙ୍କର ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା ସମେତ ଭଦ୍ରକ, ବାଲେଶ୍ୱରରେ ମଧ୍ୟ ବର୍ଷା ହେବ। ଏବଂ ଏଭଳି ସ୍ଥିତି ସହ ଆପଣଙ୍କର ପାରାଦୀପରେ କୁହାଯାଉଛି, ପାରାଦୀପରେ 12 ତାରିଖ ସୁଦ୍ଧା ହିଁ ବାତ୍ୟାଟି ଦୁର୍ବଳ ହେବାର ସମ୍ଭାବନା ରହିବ। ଯେହେତୁ ପାରାଦୀପକୁ କ୍ରସ୍ କରିକି ଯିବାର ସମ୍ଭାବନା ରହୁଛି, ତେଣୁକରି 12 ସୁଦ୍ଧା ହିଁ ଆପଣଙ୍କର ବାତ୍ୟା ଅସାନି ଦୁର୍ବଳ ହେବାର ଯଥେଷ୍ଟ ସମ୍ଭାବନା ରହୁଛି।
ଅନିତା, ଆମେ ଏଠି କହିପାରିବା ପୁରା ଅପଡେଟ୍ ଆପଣ ରଖୁଛନ୍ତି କିଭଳି ଭାବେ ଏହାର ପ୍ରଭାବ ଯଦି କହିବା, କାରଣ ପୂର୍ବରୁ ହିଁ ଏ ସୂଚାଇ ଦିଆଯାଇଥିଲା ଯେ ପ୍ରଭାବ ସେତେଟା ନାହିଁ, କିନ୍ତୁ ପ୍ରବଳ ବର୍ଷା ହେବ ଯେଭଳି ଆପଣ ମଧ୍ୟ ସୂଚନା ଦେଉଛନ୍ତି। 3 ଜିଲ୍ଲାକୁ ତ ୱାର୍ଣ୍ଣିଂ ଦିଆଯାଇଛି, ୟେଲୋ ୱାର୍ଣ୍ଣିଂ ମଧ୍ୟ କରାଯାଇଛି। ଆସନ୍ତାକାଲି ମଧ୍ୟ କିଛି କିଛି ସ୍ଥାନରେ ବା କିଛି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତା ସହିତ କିଭଳି ଭାବେ ଇଏ ବାତ୍ୟାର ଗତିପଥ ରହିବ, ଆପଣ ଯେଭଳି ଭାବେ କହୁଛନ୍ତି 12 ତାରିଖ ଯାଏଁ ରହିବ, 12 ତାରିଖ ପରେ ପାଣିପାଗରେ ବା କିଛି ପରିବର୍ତ୍ତନ ଆମେ ଦେଖିବାକୁ ପାଇବା?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟୀକରଣ ଅପଡେଟ୍ ଯେହେତୁ ଆସିନାହିଁ, ତେଣୁକରି କହିପାରିବା ବର୍ଷା ସ୍ଥିତି ଆଗାମୀ 3-4 ଦିନ ଧରି ଏଭଳି ଜାରି ରହିବ। ଏବଂ ଯଦି କହିବା ବର୍ତ୍ତମାନ ଯେହେତୁ ତାପମାତ୍ରା ସେଇ ଅନୁସାରେ ଆକଳନ କରାଯାଇ ପାରୁନାହିଁ କି 12 ତାରିଖ ପରଠାରୁ କିଭଳି ପାଗରେ ପରିବର୍ତ୍ତନ ହେବ, କିନ୍ତୁ ନିହାତି ରୂପେ କହିପାରିବା ବର୍ତ୍ତମାନ ସୁଦ୍ଧା ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷା ଜାରି ରହିଛି। ଏଥିସହିତ ରାଜ୍ୟର ଅନେକ ସ୍ଥାନରେ ବର୍ତ୍ତମାନ ସକାଳୁ ମଧ୍ୟ ବର୍ଷା ହେଲାଣି। ଭୁବନେଶ୍ୱରରେ ମଧ୍ୟ ପାଗ କୋହଲା ରହିଛି, ଆକାଶ ମେଘାଚ୍ଛନ୍ନ ହେବା ସହିତ ବର୍ଷା ଝିପଝିପ ଆରମ୍ଭ ହୋଇସାରିଛି। ଏବଂ ବାତ୍ୟା ଅସାନି ପ୍ରଭାବରେ ବର୍ତ୍ତମାନ ସୁଦ୍ଧା ବନ୍ଦରଗୁଡ଼ିକୁ ମଧ୍ୟ ବିପଦ ସଂକେତ ଦିଆଯାଇଥିବା ବେଳେ ମତ୍ସ୍ୟଜୀବୀଙ୍କୁ ଆଲର୍ଟ କରାଯାଇଛି। ଏଥିସହିତ ଯେଉଁ କୃଷିମାନେ ରହିଛନ୍ତି, କୃଷକମାନେ ରହିଛନ୍ତି, ତେଣୁକରି ସେଠି ମଧ୍ୟ କିଭଳି ଭାବେ ଆପଣଙ୍କର ଚାଷ କ୍ଷେତ୍ରକୁ ପ୍ରଭାବ ନ ପଡ଼େ ବର୍ଷା ପାଇଁ, ସେଥିପାଇଁ ମଧ୍ୟ ବାରମ୍ବାର ଅପଡେଟ୍ ଦେଉଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ଇତିମଧ୍ୟରେ ପ୍ରଶାସନ ମଧ୍ୟ ପୁରା ବ୍ୟବସ୍ଥା କରିଥିଲା, ଯଦି ସେଭଳି ସ୍ଥିତି ଦେଖାଯାଏ, ଅଧିକ ବର୍ଷା ହୁଏ, ବିଭିନ୍ନ ସ୍ଥାନରେ ବିଏମସି ପକ୍ଷରୁ ମଧ୍ୟ ବୈଠକ ବସିଥିଲା, ଯଦି ତଳୁଆ ଅଞ୍ଚଳରେ ପାଣି ଜମା ରହେ ତେବେ କିଭଳି ଭାବେ ତାକୁ ଡ୍ରେନାଇଜ କରାଯାଇକି କିଭଳି କଢ଼ାଯାଇପାରିବ ପାଣି, ସେ ମଧ୍ୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ହେଇଛି। କିନ୍ତୁ ଯାହା ବର୍ତ୍ତମାନ ସୂଚେଇ ଦିଆଯାଉଛି, କୌଣସି ଭୟଭୀତ ହେବାର କୌଣସି ସମ୍ଭାବନା ନାହିଁ, ଯେହେତୁ ବାତ୍ୟା ଅସାନି ସ୍ଥଳଭାଗ ଛୁଁ ନାହିଁ, ତେଣୁକରି ବିଶେଷ ପ୍ରଭାବର ସମ୍ଭାବନା ନାହିଁ। କିନ୍ତୁ ଆମେ ନିଶ୍ଚିତ ରୂପେ କହିପାରିବା ବର୍ଷା ଲାଗି ରହିବ, ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ, ପବନ ସେତେଟା ହେବ ନାହିଁ। ଏଭଳି ସ୍ଥିତି ଗଞ୍ଜାମ, ଗଜପତି ଏବଂ ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏ ସମସ୍ତ ଜିଲ୍ଲାଗୁଡ଼ିକରେ ଅଧିକ ବର୍ଷା ହେବା ନାହିଁ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହୁଛି। ଏବଂ ଯେହେତୁ ବର୍ତ୍ତମାନ ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ଅସାନି, 24 ଘଣ୍ଟା ଭିତରେ ଏହା ଧୀରେ ଧୀରେ ଦୁର୍ବଳ ହେବାର ସମ୍ଭାବନା ରହୁଛି। ତେଣୁକରି ମୋଟାମୋଟି ଭାବେ ଯାହା ଚିତ୍ର ଆସୁଛି ବାତ୍ୟା ଅସାନିକୁ ନେଇ କୌଣସି ବିଶେଷ ପ୍ରଭାବ ଓଡ଼ିଶା ଉପରେ ନାହିଁ ଏବଂ ନିହାତି ରୂପେ ବର୍ତ୍ତମାନ ସୁଦ୍ଧା ପରିବର୍ତ୍ତନ ଯାହା ପାଗରେ ରହୁଛି।
ବିଲକୁଲ ଅନିତା, କିଭଳି ଭାବେ ଏହାର ଗତିପଥ ରହୁଛି, ତା ସହିତ ଯେଭଳି ଭାବେ ଆପଣ କହୁଛନ୍ତି ଯେଉଁ ଯେଉଁ ସବୁ ଜିଲ୍ଲାକୁ ଆଲର୍ଟ ମଧ୍ୟ କରିଦିଆଯାଇଛି, ପ୍ରବଳ ବର୍ଷାର ଏ ସମ୍ଭାବନା ରହୁଛି। ବହୁତ ବହୁତ ଧନ୍ୟବାଦ ଅନିତା ଆପଣଙ୍କର ସମସ୍ତ ସୂଚନା ପାଇଁ। ଅନିତା ଆମ ସହିତ ଭୁବନେଶ୍ୱର ପ୍ରତିନିଧି ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।